ସମସ୍ତ ସାଙ୍ଗମାନେ ମରିଗଲେ, ଆଉ ମୁଁ ଗୋଟେ ଏକା ଆଉ ରହିଗଲି ବାପା। ଏବଂ
ତା ତ ନୁହେଁ।
3 ଦିନ ଯାକ ମୁଁ କିଛି ଖାଇନି। ମୁଁ ନିଜ ପରିସ୍ରା ମୁଁ ନିଜେ ପିଇ ବଞ୍ଚିଛି। ଆଉ ତାପରେ
ଅଭିନୟ ନିଶାରେ ଆଇନଜୀବୀ। କୋର୍ଟର ଚାରିକାନ୍ଥ ଭିତରେ ନିଜର ଗୁଣବତ୍ତାକୁ ଦେଖାଇବା ସହ ଧଳା ସାର୍ଟ ଓ କଳା କୋଟ୍ରେ ଜୀବନ ଜିଉଥିବା ଆଇନଜୀବୀମାନେ ପିନ୍ଧିବେ ଛିଟପକା ସାର୍ଟ ଓ ମାଖିବେ ରଙ୍ଗ। ଓଡ଼ିଆ ସଂଳାପର ତାଳେ ତାଳେ ଛଡ଼ାଇବେ ଲୁହ, ଫୁଟାଇବେ ହସ, ଅଭିନୟ ଯାଦୁରେ କମ୍ପାଇବେ ରଙ୍ଗମଞ୍ଚ। ସାଲେପୁର ଓକିଲ ସଂଘ ପକ୍ଷରୁ ପ୍ରଥମ ଥର ପାଇଁ ଓକିଲମାନେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି ନାଟକ ସ୍ବର୍ଗଦ୍ବାର। ଓକିଲ ସଂଘ ଦ୍ୱାରା ପ୍ରସ୍ତୁତ ଆଖଡ଼ାଶାଳରେ ନାଟକର ଶେଷ ସ୍ପର୍ଶ ଦେବାର ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଲାଗିପଡ଼ିଥିବା ବେଳେ ଆମେ ପହଞ୍ଚିଥିଲୁ ସାଲେପୁର ସ୍ଥିତ ମଧୁମଣ୍ଡପରେ ଚାଲିଥିବା ଆଖଡ଼ାଶାଳରେ, ଯାହା ଆମେ ସାଉଁଟିଲୁ ଆମ ଟିଭି କ୍ୟାମେରା ମାଧ୍ୟମରେ। ତାହାର କିଛି ଝଲକ ପ୍ରସ୍ତୁତ କରୁଛୁ ସ୍ୱତନ୍ତ୍ର ଖବର ମାଧ୍ୟମରେ।
ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ନାୟକ, ପାଗା ମହାଜନ। ଆଜି ନାଟକର ସ୍ବର୍ଗଦ୍ବାର ନାଟକର ମୁଁ ଯାତ୍ରା ନିର୍ଦ୍ଦେଶକ। ଆଖଡ଼ା ଶାଳରୁ ମୁଁ କହୁଛି, ଆଜିର ଆଖଡ଼ା ବିଜିଏମ୍ ଚାଲିଛି। ବିଜିଏମ୍ ପରେ ମୋର ଦୃଢ଼ ନିଷ୍ପତ୍ତି, ଯାତ୍ରା ନିଶ୍ଚୟ ଭଲ ହେବ। ଆଶା କରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବେ। ଆଶା କରୁଛି ଆସନ୍ତାକାଲି ସ୍ବର୍ଗଦ୍ବାର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବ। ଜୟ ଜଗନ୍ନାଥ।
ନମସ୍କାର। ମୁଁ ଟିକି। ଆମ ଘର କେନ୍ଦ୍ରାପଡ଼ା, ଆମେ ଲକ୍ଷ୍ମୀନାରାୟଣ। ଆଉ ଏ ସାଲେପୁର କୋର୍ଟରେ ଗୋଟେ ନାଟକ ଉତ୍ସବ ହେଉଛି, ଆଉ ସେ ନାଟକ ହେଉଛି ସ୍ବର୍ଗଦ୍ବାର। ଆଉ ସେ ସ୍ବର୍ଗଦ୍ବାରରେ ମୁଁ ଗୋଟେ ହିରୋଇନ ରୋଲ୍ କରୁଛି, ଆଉ ସେ ହିରୋଇନର ନାଁ ହେଉଛି ପଦ୍ମା। କିନ୍ତୁ ଏଠି ସମସ୍ତେ ମାନେ କୋର୍ଟର ଯେତିକ ଓକିଲ ଭାଇମାନେ ଅଛନ୍ତି, ଏ ନାଟକର ସମସ୍ତେ ବି ଜାଣିଛନ୍ତି ଆଉ ସମସ୍ତେ ବି ଆମକୁ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଆଉ ଏତିକି ଆପଣଙ୍କୁ ରିକ୍ୱେଷ୍ଟ ଯେ କାଲି ଆମର ନାଟକଟା ଉତ୍ସବ ହେବେ। ଆପଣଙ୍କୁ ଏତିକି ଅନୁରୋଧ ଯେ ନାଟକ ଦେଖିବା ପାଇଁ ଆପଣ ସମସ୍ତେ ଆସିବେ, ଏତିକି କହୁଛି।
ଏ ଅଭିନୟ କରୁଥିବା ବଡ଼ ଭାଇ ଭାଗବତ ଯେତେବେଳେ ମରିବା ଖବର ଜାଣିଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ 10 ଲକ୍ଷ ଟଙ୍କା ଆୱାର୍ଡ଼ ଦେଇଛନ୍ତି ଇନ୍ସୁରାନ୍ସ ତରଫରୁ। ମୋର ବଡ଼ ଭାଉଜ ଯିଏ ଗୀତା, ସେ ମୋତେ କହୁଛନ୍ତି, "ଜୟ, ତମ ଭାଇ ତ ମରିଗଲେ, ଏ ଯୌବନ ମୋର ନଷ୍ଟ ଭ୍ରଷ୍ଟ ହୋଇଯିବ, କିନ୍ତୁ ତୁମେ ତ ବିବାହ କରିନ ଯେ ତୁମକୁ ମୁଁ ବିବାହ କରି ସାରା ଜୀବନ ତୁମ ସହିତ ସୁଖରେ ରହିବି।" ତେଣୁ ଏଇ କହିଛି ଯେ ମୋର ଯେଉଁ ଅଭିନୟ ଅଛି ସହ ନାୟକ ଭାବେ, ମୁଁ କହିଛି, "ଏ ଭାଉଜ, ଆରେ ତମେ ସୀତା ନ ହେଇପାର, କିନ୍ତୁ ମୁଁ ମୋ ବଡ଼ ଭାଇ ରାମଚନ୍ଦ୍ରକୁ ଠକି ଦେଇପାରିବିନି। ପଞ୍ଚବଟୀରେ ସୀତାକୁ ଜଗିବା ପାଇଁ ସଂକଳ୍ପ ନେଇଛି। ଶୁଣ ଭାଉଜ, ଯଦି କେହି ଆଦିମ କାଳ ସମ୍ପର୍କଟା ସତ, ତେବେ ଏଭଳି ପବିତ୍ର ସମ୍ପର୍କରେ ପାପର ନିଆଁ ଲାଗୁଛି କେଉଁଠି? ଏ ଭାଉଜ, ଏ ଜୟ ମରିଯିବ ପଛେ ତମ ଦେହରେ କଳଙ୍କ ଦାଗ ଲଗାଇବାକୁ ଦେବନି, ଦେବନି କେବେ। ମୁଁ ହେଉଛି ପ୍ରଦୀପ୍ତ କିଶୋର ସେଠୀ, ସାଲେପୁର ବାର ଆସୋସିଏସନ ଜଣେ ଆଡ଼ଭୋକେଟ୍ ଏବଂ ଏ ନାଟକର ପରିଚାଳକ ମଧ୍ୟ। 10 ବର୍ଷ ହେଲା ଆମ ବାର ଏ ନାଟକ କରିବା ପାଇଁ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା, ଯାହାକି ସଫଳ ହୋଇପାରୁନଥିଲା। ତାହାକୁ ମୁଁ ଏବଂ ମୋର ଆମର ବରିଷ୍ଠ ଆଇନଜୀବୀ ଅଛନ୍ତି, କନିଷ୍ଠ ଆଇନଜୀବୀ ଅଛନ୍ତି, ସମସ୍ତ ଭାଇମାନଙ୍କ ସହାୟତାରେ ଆଜି ସେଇଟା ରୂପାନ୍ତର ହେଇଛି, ଏଇଟା ସଫଳ ହୋଇପାରିଛି। ଆଜି ଆସନ୍ତାକାଲି 22 ତାରିଖ ଆମର ଆନୁଆଲ୍ ଫଙ୍କସନ୍, କୋର୍ଟ ଆନୁଆଲ୍ ଫଙ୍କସନ୍ରେ ଆମେ ତାକୁ ନାଟକଟାକୁ ପ୍ଲେ କରିବୁ ଏବଂ ସମସ୍ତଙ୍କ ସହଯୋଗରେ ନାଟକଟା ବହୁତ ସୁନ୍ଦର ହେବ।
ମୁଁ ସଦେଇ ତିଆଡ଼ି। ଲୋକମାନେ କହନ୍ତି ମୁଁ ସଦେଇ ତଣ୍ଟି କଟା ତିଆଡ଼ି। ସମୁଧି, ସେଇ 10 ଲକ୍ଷ ଟଙ୍କା ପାଇଁ ତୁମ ପରିବାରର ସମସ୍ତଙ୍କ ତଣ୍ଟି ଏମିତି କାଟିବି ଯେ ସ୍ୱୟଂ ଜଗନ୍ନାଥ ବି ବୁଝିପାରିବେନି, କାହିଁକି ନା ମୁଁ ସଦେଇ ତଣ୍ଟି କଟା ତିଆଡ଼ି। ଜାଣିପାରୁନ କ'ଣ? ମୁଁ ଅକ୍ଷୟ କୁମାର ନାୟକ, ସାଲେପୁର ଓକିଲ ସଂଘର ସଭ୍ୟ। ଆଜି ଆମେ ଏଇ ଗୋଟେ ସ୍ବର୍ଗଦ୍ବାର ନାଟକ ମଞ୍ଚସ୍ଥ କରିବୁ। ଆମର ସଂଘର ସମସ୍ତ କର୍ମକର୍ତ୍ତା ସେଥିରେ ଭାଗ ନେଇଛନ୍ତି। ବିଗତ 5 ବର୍ଷ ଧରି ସେମାନେ ଚେଷ୍ଟା କରିଥିଲେ ତାକୁ ସଫଳ ରୂପାୟନ କରିବା ପାଇଁ, କିନ୍ତୁ ହେଇପାରିନଥିଲା। ଯାହା ହଉ।
ଆମର ସଂଘର ସମସ୍ତ କର୍ମକର୍ତ୍ତା ଆମମାନଙ୍କୁ ସହଯୋଗ ଦେଇଛନ୍ତି। ସମସ୍ତ ବରିଷ୍ଠ କନିଷ୍ଠ ଓକିଲ ଭାଇମାନେ ଆମକୁ ସାହାଯ୍ୟ କରି ଆଜି ଆମେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁ। ସେ ନାଟକ ଆମର ସ୍ବର୍ଗଦ୍ବାର, ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କର ନାଟକ। ନିର୍ଦ୍ଦେଶନାରେ ଆମର ଦୁଇ ଜଣ ନିର୍ଦ୍ଦେଶକ ଆମ ପାଖରେ ଅଛନ୍ତି, ଅଶ୍ୱିନ କୁମାର ସାମଲ ସାର୍ ଆଉ ପ୍ରଫୁଲ୍ଲ କୁମାର ନାୟକ। ଯାହା ହଉ, ଆମେ ଏଇ ନାଟକ ମଞ୍ଚସ୍ଥ କରିବୁ। ଆମର ଅନ୍ୟାନ୍ୟ ଭାଇମାନେ ବି ସେଥିରେ, ସମସ୍ତ ଭାଇମାନେ, ଓକିଲ ଭାଇମାନେ ହିଁ କେବଳ ସେଇ ନାଟକଟାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।